Hello guys.
ହଁ।
Hello guys.
ଭଲ ପାଉଛି।
Hey guys, I'm Mita. Welcome to my YouTube channel, Mita Blog Lifestyle. Hey guys, good morning. Welcome back to new vlog. So ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଇଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଇଁ ବି ଭଲରେ ଅଛି। ଦେନ୍ ଆଜି ହେଲା ମୋର ଜେଜେଙ୍କର ଶ୍ରାଦ୍ଧ। ସୋ ସେଥିପାଇଁ ମୁଁ ଆଜି କଲେଜ ଯାଇନି ବି, ଆଉ କାଲି ବି ଆମର ଏକ୍ଜାମ୍ ଅଛି, ସେଥିପାଇଁ ମୁଇଁ ଆଜି ଘରେ ଅଛି। ଦେନ୍ ଚାଲ ଦେଖିବା ସମସ୍ତେ କ'ଣ କ'ଣ ସମସ୍ତେ କରୁଛନ୍ତି। ଆଜି ତ ଆମର ଗୋଟେ ଜାଗାରେ ରୋଷେଇ ହେବ। ଆଜି ସମସ୍ତେ ଆମେ ମିଶି ମାସିକି ସମସ୍ତେ ଖାଇବୁ। ଆଜି ବହୁତ ମଜା ହେବ। କିନ୍ତୁ ଆକ୍ଚୁଆଲି ସତ କଥା, ମାନେ ବହୁତ ଦିନ ପରେ, ବହୁତ ଦିନ ବାଦ ଆମେ ସମସ୍ତେ ମିଶି ମାସିକି ସମସ୍ତେ ଖାଇମୁ। ଆପଣମାନେ ଜାଣିଥିବେ କି ମିଶିକି ଖାଇଲେ ସେଟା ଗୋଟେ କେମିତି ଫିଲିଙ୍ଗସ୍ ଥାଏ ଆଉ କେତେ ଖୁସି। ଦେନ୍ ଆମେ ସମସ୍ତେ ମିଶି ମାସିକି ଆଜି ଖାଇବୁ। ସୋ ଆପଣମାନଙ୍କୁ କେମିତି କ'ଣ ଲାଗିବ ଆଜିକା ବ୍ଲଗ୍, ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଦେନ୍ ଚାଲ, ଏବେ ଭାଉଜ ଟିକେ ରିଲ୍ସ କରିବେ, ମୁଇଁ ତାଙ୍କୁ ରିଲ୍ସ ବନେଇଦେବି ଆଉ ତାଙ୍କୁ ବି ଏଣ୍ଟ୍ରି କରିବି। ସେ ବହୁତ ଦିନ ହେଲାଣି ଆସିନାହାନ୍ତି ନା। ସୋ ଚାଲ ଯିବା, ଦେଖିବା ସେ କ'ଣ କରୁଛନ୍ତି। ସୋ ଗାଇସ୍, ଫାଇନାଲ୍ ଆମର ଭାଉଜ ଆସିଗଲେ। ତ ଭାଉଜି।
Hello guys.
Show ଭାଉଜ ତ ଆମର ପଳେଇଥିଲେ ଗୁଜୁରାଟ। ଗୁଜୁରାଟରୁ ଫେରିକି ଆସିକି ତାଙ୍କର ଟିକେ ଦେହ ଟିକେ ଖରାପ ହେଇଯାଇଥିଲା, ଟିକେ ପ୍ରୋବ୍ଲେମ୍ ଥିଲା। ସୋ ସେଥିପାଇଁ ସେ ବ୍ଲଗ୍ରେ ଆଉ ଆସିପାରିନଥିଲେ ନା କ'ଣ ଭାଉଜ, କ'ଣ କହିବ?
ମୁଁ ଗୁଜୁରାଟ ଯାଇଥିଲି, ମୋର ଦେହ ଖରାପ ହେଇଥିଲା, ମୁଁ ଅପରେସନ୍ ହେଲି। ଏବେ ଟିକେ ମୋ ଦେହ ଭଲ ଲାଗୁଛି। ଆଉ ଏଇ କିଛି ଦିନ ହେଲା ମୁଁ ଆସିଲା, ବ୍ଲଗ୍ ବି ଆସିନଥିଲି, ମିତା ସହିତ ବି ଟିକେ ଇଣ୍ଟ୍ରୋଡ୍ୟୁସ୍ ହେଇନଥିଲା। ଆଉ ଆଜି ଟିକେ ଭଲ ଲାଗୁଛି। ଆଜି ଯେହେତୁ ଆମର ଶ୍ରାଦ୍ଧ, ସେଥିପାଇଁ।
ଚାଲ ଆମେ ଯିବା ଏବେ, ଆମେ ଟିକେ ଭାଉଜଙ୍କର ରିଲ୍ସ ବନେଇବା। କେତେ ଦିନ ହେଲାଣି ବନେଇ ନଥିଲେ, କାହିଁକିନା ତାଙ୍କର ଦେହଟା ଭଲ ନଥିଲା ନା। ସୋ ସେଥିପାଇଁ ନେଲେ ତ। ଦେନ୍ ମୁଇଁ ଯେତେବେଳେ ଯିମି ଆମ ସେ ଘର ପାଖକୁ, ସମସ୍ତେ ସେଇଠି ପନିପରିବା ଏବେ କାଟୁଛନ୍ତି, ସେଇଠି ମୁଇଁ ବ୍ଲଗ୍ ଷ୍ଟାର୍ଟ କରିମି। ଚାଲ ଆମେ ଭାଉଜଙ୍କୁ ଟିକେ ଏବେ ରିଲ୍ସ ବନେଇଦେବା। ଭାଉଜଙ୍କ ଆଇଡି ତ ଜାଣିଛନ୍ତି, ଲଭଲି ବେବି 1234। ଜଲ୍ଦି ଯାଆନ୍ତୁ, ଫଲୋ କରିଦିଅନ୍ତୁ, କାହିଁ ଆଉ ଲେଟ୍ କରୁଛନ୍ତି ନା କଣ ଭାଉଜ? ସୋ ଚାଲ।
ଜଲ୍ଦି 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 ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ କର, ସବୁ କର। ମିତାକୁ ବି ବହୁତ ସାରା ସପୋର୍ଟ କର।
ସୋ ଚାଲ, ନହେଲେ ଏବେ ଆମେ ଚାଲିଲୁ। ଭାଉଜଙ୍କ ରିଲ୍ସ ଫିଲ୍ସ ସବୁ ସରିଲା, ଖତମ। ଦେନ୍ ଆମେ ଏବେ ଯାଉଛୁ ବଡ଼ବାପାଙ୍କ ଘରକୁ। ବଡ଼ବାପାର ଏଠି ଆଜି ସବୁ ହେଉଛି। ସୋ ବେବି, ମୁଇଁ ଯାଉଛି। ବେବି ତ ହାତ।
ଆମେ ଗାଇସ୍, ଆମର କଣ ହଉଛି ବଡ
ହଁ, କ'ଣ ହେଉଛି ଚାଲନ୍ତୁ ଯିବା, ଦେଖି ଆସିବା ନା କଣ? ହଉ ଚାଲ, କ'ଣ ହେଉଛି ରେ? ପରିବା କଟା ସରିଲେ?
Hello guys.
ଆମେ ଟିକେ ଲେଟ୍ କରିଦେଲୁ। କ'ଣ କ'ଣ ଆଇଟମ୍ ହେଉଛି ଟିକେ କହିଦେଲୁ ଆଜି।
ମୁଁ ଜାଣିନି। ସରିକି ଭାତ ସରିକି ଭଜା ସରିଲା, ଯାଉଛି।
ସବୁ ସରିଲା, ତାହେଲେ ଆମେ ଖାଇବା ଯାଇକି ହବ।
ଦିଦି।
ଚାଲ ଚାଲ ଯିବା। ପହଞ୍ଚିଗଲୁ, ପହଞ୍ଚିଗଲୁ। କୋଉଠି ରୋଷେଇ ହେଉଛି? ଚାଲ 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 ଚାଲ, ସାଇଡ୍ ଦିଅ ଆମକୁ, ସାଇଡ୍ ଦିଅ। ଭାଲୁ କ'ଣ ହେଇଛି? କେତେ ଦିନ ହେଲାଣି କାଇଁ କାଇଁ ଏମିତି ଦେଖାଯାଉଛି? ଶୁଭମ, କ'ଣ ହେଇଛି ତମର? ରୋଷେଇ ସରିଲା ନା? ଯାଇଛନ୍ତି ଖାଇବା ଆଉ କ'ଣ। ଚାଲ ଚାଲ, ରୋଷେଇ ସରିଲା ନା ମାଝ?
ଚଟଣି ହବ, ଘାଣ୍ଟ ହବ ଏବେ।
ରୋଷେଇ ଏବେ ଚାଲିଛି, ମଝିଆ ବୋଉ କରୁଛି।
ଭଜା ସଇଲାଣି।
ଆଉ ବୋଉ ଏଠି ପନିପରିବା କଟା ଚାଲିଛି। ବୋଉ, ପନିପରିବା କଟା ସରିଲାଣି କି? ଓହୋ, ଆମେ ଖାଲି ଖାଇଦେଇ ପଳେଇବା ଆଉ କ'ଣ। ଏବେ ଆମର ନିମନ୍ତ୍ରଣ ଖୁସିରେ ଡ୍ୟାନ୍ସ ହଉଛି। ନାଚ ରେ ମିତା, ନାଚ ନାଚ। ଦେ ବଢେଇ ଦେ, ଦେ ବଢେଇ ଦେ, ଦେ ବଢେଇ ଦେ, ନାଚ। ଦେ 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 ଦେ। ଏଇଠିକା ଏଇଠିକା ଏଇଠିକା, ହଁ ଏଇଠିକା। ତ ଗାଇସ୍, ଏବେ ଆମେ ବାହାରିଲୁ ଯିବୁ ବୋଲିକି, ଭାଉଜ ମୁଇଁ ନିମତ ଖାଇବା ପାଇଁ। ଅଲରେଡ଼ି ରୋଷେଇବାସ ସବୁ ଖତମ ସରିଲାଣି। ବୋଉ ମଝିଆ ବୋଉ କରୁଛନ୍ତି। ଦେନ୍ ଭାଉଜ ବି ରେଡ଼ି ହେଇକି ଆସିଲେଣି। ତ ବଡ଼ବାପାଙ୍କ ଘରେ ସେଠି ସବୁ ହେଉଛି ନା। ଚାଲ ଆମେ ବାହାରିଲୁ। ଆଉ ଖରା କିନ୍ତୁ ହେଇଛି ଆମ ଗାଁରେ ଆଜି ହେଇଛି ନା କ'ଣ ଭାଉଜ? ହୁଁ, ଚାଲ ଯିବା, ଯାଇକି ଦେଖିବା ନିମତ କ'ଣ ହେଇଛି। ମୁଇଁ ତ ଆଉ ବ୍ଲଗ୍ ବନେଇ ନଥିଲି ସେଠି ଯେ ଟିକେ ଡ୍ୟାନ୍ସ ଫ୍ୟାନ୍ସ ନାଗିନ ହଉଥିଲା। ଆସ ନୂଆ ବୋଉ ଆସ। ତ ଜଣ କେତେ ଖରା ଆଜି ହେଇଛି, ମାନେ ଖରା ଯେ ନ ହବ ଖରା କାହିଁ ହେଲାନି, ବର୍ଷା ଯେ ନ ହବ କାହିଁ ବର୍ଷା ହେଲାନି, ଦୁନିଆ ଟେନସନ୍ ସେ ଗୋଟେ ଗୋଟେ କେମିତି ଆସୁଛୁ। ହୁଁ, ପଠେଇ ଦେଇଥିଲି। ଖାଲି ଯା ଦେଖିକି ଯାଇକି ଯିବା, ଦେଖିବା କ'ଣ କ'ଣ ଆଇଟମ୍ ହେଇଛି ସବୁ। ଚାલો ଚାଲୋ ଚାଲୋ ଚାଲୋ, ଆସ ନାନୀ। Hello guys.
ହଁ।
Hello guys.
ଭଲ ପାଇଛି।
ଭଲ ପାଇଛି। ଗାଇସ୍, ମାର୍କେଟ ଉପରୁ ଫାଇନାଲ ଆମେ ଆସିଗଲୁ। ଏବେ ଆମେ ଖାଇମୁ, ଭୋକ କଲାଣି ସମସ୍ତେ ମିଶିକି, ଭାଉଜ, ମୁଇଁ ଆଉ ଅର୍ଚିତା ଖାଇନୁ କି? ତ ସମସ୍ତେ ଏବେ ଆମେ ମିଶି ମାସିକି ଖାଇବୁ। ଅଲରେଡ଼ି ବସିଗଲେଣି ଭାଉଜ, ମଝିଆ ବୋଉ, ଅର୍ଚିତା ବୋଉ, ଆଉ ଏଇଠି ଆସିବେ ଭାଉଜ ତା କତିକି, ମାନେ ଅର୍ଚିତାର ବୋଉ। ତାପରେ ମୁଁ ଏଇଠି। କ'ଣ କ'ଣ ଆଇଟମ୍ ହେଇଛି ବି ଦେଖାଯିବ, ଖିଆଯିବ, ଆଉ କ'ଣ ହବ, ଟିକେ ଘୋଗା ହବ ଆଉ କ'ଣ। ଭାଉଜ ଆମର ଦୂରରେ ବସନି। ଆଉ ଆସ, ଭୋକ କଲାଣି, ଭୋକ ହେଲାଣି, ଭୋକୁ। ନା ନା, ଆସ। ଆମର ହେଇଛି ଭାତ, ଡାଲମା ଆଉ କଦଳୀ ଆଳୁ ଝୁଡ଼ଙ୍ଗ ଭଜା। ଏଇଟା ହେଲା ଆମର କ'ଣ? ତ ଗାଇସ୍, ଦେଖିପାରୁଥିବେ, ଇଏ ହେଲା ଆମର ଦେଶୀ ଚାଉଳର ଭାତ, ଏଇଟା ଡାଲି, ଏଇଟା ହେଲା ଆମର ଝୁଡ଼ଙ୍ଗ ଆଳୁ କଦଳୀ ଭଜା, ଏଇଟା ହେଲା ଆମର ମାଟି ଆଳୁ, ବାଇଗଣ, ଟମାଟୋ, ସାରୁ, ଆଳୁ ସବୁ ପଡ଼ିକି ଏଇଟା ହେଲା ଘାଣ୍ଟଟା। ତ ଏମିତି ଏତିକି ପ୍ରକାର ଆମର ଏତିକି ହେଇଛି। ଦେନ୍ ଏଇଗୁଡ଼ା ସମସ୍ତେ ମିଶିକି ଖାଉଛନ୍ତି, ଭାଉଜ, ମଝିଆ ବୋଉ, ମଝିଆ ବୋଉ ଆଉ ବୋଉ, ଅର୍ଚିତା, ବେବି। ବେବି, ଏଇଠିକା ଏଇଠିକା। ଖଟା ଖାଇବୁ ନା? ଖଟା I.
ମା, ତମେ ତରକାରୀ ଲୁଣ।
ସୋ ସମସ୍ତେ ଆମେ ଏବେ ଖାଇବୁ, ମିଶି ମାସିକି ଏନ୍ଜୟ କରିବା, ଏନ୍ଜୟ। ହାଇ ହାଇ ସୁକୁମାରୀ, ଓଏ ହାଇ ସୁକୁମାରୀ, ହାଇ ସୁକୁମାରୀ। ଚାଲ ଭାବି ଆସ। ଆମର ମାର୍କେଟ ଉପରକୁ ଅର୍ଚିତା ଏବେ ଆସିଲେ। ଅର୍ଚିତା।
ଆମେ ଭାତ ଖାଉଛୁ।
ଭାତ ଖାଉଛ କି ତମେ?
ଭାତ।
ମୁଁ ଭାବୁଛି ଆଉ କ'ଣ ଭାବିଲ, ତେଲୁଗୁଣି ଫେଲୁଗୁଣି ଖାଉଛ ନା? ତେଲୁଗୁ ତମ ଯୋଉ ଇଂଲିଶ, କଣ କରିବି। ଭାଉଜ, ଆମେ ପିଣ୍ଡ ଭାତ ଖାଇନା ସ୍ତ୍ରୀ ଲୋକ। ହେଁ, ପିଣ୍ଡ ଭାତଟା ଆଣି ଅଛି, ଦେଖିବା କ'ଣ ସେଟା, କ'ଣ କ'ଣ ପଡୁଛି ଆଇଟମ୍। ଏଇଟା ହେଲା ଆମର ପିଣ୍ଡ ଭାତ। ଏଇଟା କ'ଣ ପାଇଁ ଖାଆନ୍ତି କଣ ଅର୍ଚିତା? କ'ଣ ପାଇଁ ଖାଆନ୍ତି? ସେଇଥିପାଇଁ ଖାଆନ୍ତି।
ମୁଁ ଖାଇବି ପିଣ୍ଡ ଭାତ।
ହଉ, ଠିକ ଅଛି, ଚାଲ ଖାଇଦବା ଆଗେ। ଗାଇସ୍, ଫାଇନାଲ ଆମର ଭାଉଜ ଆସିଗଲେ। ଇଏ ହେଲା ଅର୍ଚିତାର ମାମା, ଆଉ ସିଏ ହେଲା ଆମ ବେବିର ମାମା, ଆଉ ସିଏ ହେଲେ ମୋର ମାମା। ଏଇ ସେପଟେ ବସିଛନ୍ତି। ସିଏ ଟିକେ ଉଷୁନା ଭାତ ଖାଇବେନି, ଆଜି ଗୁରୁବାର ଅଛି। ଆଉ ମଝିଆ ବୋଉ ତ ସେଠି ସବୁଟେ ଟିକେ ଅଲଗା ଅଲଗା ହେଇଛନ୍ତି। ଆଉ ଆମେ କିନ୍ତୁ ତିନି ଜଣ ନଣନ୍ଦ, ଭାଉଜ, ଅର୍ଚିତା, ଆମେ ସମସ୍ତେ ଏଇଠି ମିଶି ମାସିକି ଖାଇବା।
ଗୋଳେଇ ଦେ।
ସୋ ଚାଲ ଆଗେ ଟିକେ ଖାଇ ନବା। ଖାଇସାରିଲା ପରେ, ବହୁତ ଜୋର ଭୋକ ବି ହେଲାଣି। ଖାଇସାରିଲା ପରେ ତାପରେ କ'ଣ କ'ଣ ଆଇଟମ୍ ହେଲା ତ ମୁଁ ଦେଖେଇ ସାରିଲିଣି। ଖାଇସାରିଲା ପରେ ତାର କଥା ହବା। ଆଉ ଭୋକ କଲାଣି ଭାରି, ଭୋକ କଲାଣି ଭାରି ଜୋର। ଆମର ନିମତ ସରିଲା, ଏବେ ଯାଉଛୁ ଆମେ ଘରକୁ। ଭାବି ଆସୁଛନ୍ତି ଆଉ ବେବି ମୁଇଁ ଯାଉଛୁ। ବେବି, ନିମତ ଖାଇଲୁ ନା?
ଖାଇନି ନିମକ।
ନିମତ କେମିତି ଲାଗିଲା?
ମାଛ ତରକାରୀ, ଡାଲମା।
କ'ଣ କ'ଣ ଖାଇଲୁ? କ'ଣ କ'ଣ ଖାଇଛୁ?
ମାଛ, ଡାଲମା।
ମାଛ, ମାଛ ଖାଇଛି ସିଏ। ହଁ, ସେ ସତ କଥା କହୁଛି।
ମାଛ, ଭାତ, ଡାଲମା ଖାଇଛି।
ମାଛ ଡାଲମା ଖାଉଛି। ହଉ ଚାଲ, ଖାଇବା ତ ଅଲରେଡ଼ି ସରିଲା। ଖାଇ ପିଇକି ଏବେ ଆସିଲୁ। ଭାଉଜ ଯାଅ, ଟାଟା। ତ ଖାଇକି ଆସି ସାରିଲା ପରେ ଏବେ ଯାଉଛୁ ଟିକେ କ'ଣ କରିମୁ, ଟିକେ ରେଷ୍ଟ ନେଇଯିବା। ରେଷ୍ଟ ନେଲା ପରେ 4ଟା ବେଳେ ଉଠିଲେ ପୁଣି ଟିକେ ପ୍ରିପେୟାର ହେଇଯିବା କି ଆମର ଏକ୍ଜାମ୍ ପାଇଁ ପଢ଼ିଦେବା ଟିକେ, ଯାଇକି ପେଣ୍ଡୁଳେଇ ପଡ଼ିବା। ତ ଚାଲ ଟିକେ। ବହୁତ ଜୋର ଖରା, ମାନେ ଖରା ଯେତିକି ଯାହା ହେଉଛି ହେଉଛି, ମାନେ ଗୁଳୁଗୁଳିଟା ପ୍ରବଳ ଜୋର ହେଉଛି। ବର୍ଷା ହେବ ବୋଧେ, ସେଥିପାଇଁ। ଆଉ ଝାଳ ମାନେ ପ୍ରବଳ ବାହାରୁଛି। ଟିକେ ରେଷ୍ଟ ନେଇଗଲେ କାଳେ ଠିକ୍ ଠାକ୍ ଲାଗିବ। ତ ଚାଲ, ଖାଇ ପିଇକି ତ ଅଲରେଡ଼ି ମୁଁ ଆସିଗଲି। ଆଉ କ'ଣ କ'ଣ ଖାଇବା ହେଇଥିଲା ଆପଣମାନେ ଦେଖେଇଦେଲି। କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ଜଣେଇଦେବେ। ଆଉ 1K ପୁରା ଜଲ୍ଦି ହେବାକୁ ଯାଉଛି। ଗୋଟେ ପୁରା ଧମାକାଦାର ଗୋଟେ ଭିଡ଼ିଓ ଆସିବା ପାଇଁ ଯାଉଛି 1Kର। ସୋ ସେ ଯାଏଁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।
ତାପରେ କ'ଣ କରିବା ଦେଖାଯିବ। Guys, good evening. Show ଆପଣମାନେ ତ ଦେଖିନେଲେ ଆଜିକା ବ୍ଲଗ୍। ଆପଣମାନଙ୍କୁ କେମିତି ଲାଗିଲା ଆଜିକା ବ୍ଲଗ୍, ମୋତେ ନିଶ୍ଚିତ କମେଣ୍ଟରେ ଜଣେଇବେ। ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, 1K ଜଲ୍ଦି ଜଲ୍ଦି କରିଦିଅନ୍ତୁ। 1K ପାଇଁ ଗୋଟେ ମାନେ କ'ଣ ମସ୍ତ ବାଲା, ୱାଓ ବାଲା ଭିଡ଼ିଓ ଗୋଟେ ନେଇକି ଆସିବି ଆପଣମାନଙ୍କ ପାଇଁ। ଦେନ୍ ରହୁଛି, ଟାଟା ଟାଟା ଟାଟା। ସମସ୍ତେ ଭଲ ଥାଆନ୍ତୁ ଆଉ ମୋ ଭିଡ଼ିଓଟାକୁ ସବୁବେଳେ ଦେଖିଥାନ୍ତୁ, ଲାଇକ୍ଟା ବି କରିଦିଅନ୍ତୁ।